ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଆମ୍ବ ଖଟାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସହଜ ଉପାୟରେ ଆମେ ବନେଇବା। ଆଉ ଆପଣ ଯଦି ଥରେ ଏଇଟାକୁ ବନେଇ ଦେଉଛନ୍ତି, ତାହେଲେ ଆରାମସେ 10ରୁ 15 ଦିନ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ବହୁ ପରିମାଣରେ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଖଟା ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମୁଁ ପ୍ୟାନ୍ ଗରମ କରି ନେଇଯାଇଛି। ସେଥିରେ ଏବେ ତେଲ ଦେଇଦେଉଛି ଗୋଟେ ଚାମଚ। ଆଉ ବେଶୀ ଆମେ ଏଠି ତେଲ ଆଡ଼୍ କରିବାନି, କାରଣ ଖଟାରେ ବେଶୀ ତେଲ କିଛି ଆବଶ୍ୟକ ନାହିଁ। ଯେତେବେଳେ ତେଲ ଭଲସେ ଗରମ ହେଇଯିବ, ମୁଁ ସେଠି ହାଫ୍ ଚାମଚ ପଞ୍ଚୁ ଫୁଟଣ ମଧ୍ୟ ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣ ପାଖରେ ଯଦି ପଞ୍ଚୁ ଫୁଟଣ ନାହିଁ, ଆପଣ ଜିରା ମଧ୍ୟ ଖାଲି ୟୁଜ୍ କରିପାରିବେ। ତାପରେ ଏଠି ମୁଁ 4ଟା କଞ୍ଚା ଲଙ୍କା ଦେଇଦେଉଛି, ମଝିରୁ ଚିରିକି ନେଇଯାଇଥିଲି, ଯାହାଦ୍ୱାରା କି ସେଇଟା ଉପରକୁ ଛିଟକିବନି ଫାଟିଲା ବେଳକୁ। ତ ତାପରେ ଏବେ ସେଥିରେ ମୁଁ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ ତାକୁ ଭଲସେ ଟିକେ ଭାଜି ନେଇଯିବି। ତାକୁ ଭାଜି ସାରିଲା ପରେ ଏବେ ମୁଁ ଚିନି ଦେଇଦେଉଛି ପାଖାପାଖି ଗୋଟେ କପ୍। ଗୋଟେ ମିଡ଼ିୟମ୍ ସାଇଜ୍ର ଯେଉଁ ଚା ପିଆ କପ୍ରେ ଗୋଟେ କପ୍ ମୁଁ ଏଠି ଚିନି ଦେଇଦେଉଛି। ତାକୁ ବହୁତ ଭଲସେ ମୁଁ ଏଠି ଶିରା ବନେଇକି ନେଇଯିବି ପ୍ରଥମେ। ଆପଣ ଯଦି ପ୍ରଥମେ ଶିରା ବନେଇକି ତାପରେ ଖଟା କରୁଛନ୍ତି, ତାହେଲେ ଏ ଖଟାଟା ବହୁତ ଟାଇମ୍ ଯାଏଁ ରହିଥାଏ। ଏବେ ସେଥିରେ ମୁଁ ଛେଚିକି ରଖିଥିବା ଅଦା ମଧ୍ୟ ଦେଇଦେଲି। ଅଦାଟା ନିହାତି ଦରକାର, ତ ସ୍କିପ୍ କରିବେନି ଆପଣ। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସିବ ଆଉ ସ୍ୱାଦ ମଧ୍ୟ ଭଲ ଆସିବ। ତାକୁ ଆପଣ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏପଟ ସେପଟ ଟିକେ କରି ନେଇଯାଆନ୍ତୁ। ତାପରେ ହିଁ ଆମେ ସେଥିରେ ଆମ୍ବ ଆଡ଼୍ କରିବା। ତ ଏଠି ଆମ୍ବ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ମଝିରୁ ଯେମିତି କାଟିକି ନିଅନ୍ତି, ଛୋଟ ଛୋଟ କରି କାଟିକି ନେଇଯାଇଥିଲି। ତ ତାକୁ ବହୁତ ଭଲ ଭାବରେ ସେ ଶିରା ସହିତ କଷିବି। ଏଠି ବିଲକୁଲ ବି ଏବେ ପାଣି ମୁଁ ଆଡ଼୍ କରୁନି, କାରଣ ଆମ୍ବ ଦେହରୁ ମଧ୍ୟ ବହୁତ ପାଣି ବାହାରିଥାଏ ଆଉ ଆମ୍ବ ଖଟାଟା ବହୁତ ହି ପାଣିଆ ହେଇଯିବ। ତ ସେଥିପାଇଁ ମୁଁ ଏଠି ପାଣି ବିଲକୁଲ ୟୁଜ୍ କରିବିନି। ତ ତାକୁ ପ୍ରଥମେ ବହୁତ ଭଲସେ କଷି ନେଇଯିବି। ଆପଣ ଏଠି ଦେଖିପାରୁଛନ୍ତି, ଆମ୍ବରୁ ମଧ୍ୟ କେତେ ପାଣି ବାହାରି ସାରିଲାଣି ଆଉ ଧୀରେ ଧୀରେ ଆମ୍ବ ମଧ୍ୟ ସିଝିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଆମ୍ବ ମଧ୍ୟ ପ୍ରେସ୍ କରିକି ଦେଖୁଛି, କେତେ ସୁନ୍ଦର ଭାବରେ ଆମ୍ବଟା ସିଝି ସାରିଲାଣି। ତ ଏବେ ସେଥିରେ କ'ଣ କରିବି, ମୁଁ ଅଳ୍ପ ପାଣି ମଧ୍ୟ ଦେବି, କାରଣ ପାଣି ଯଦି ଆମେ ନ ଦେଉଛେ, ତାହେଲେ ସେଇଟା ଯେତେବେଳେ ଥଣ୍ଡା ହେବ ସେତେବେଳେ ଆହୁରି ବହଳିଆ ହେଇଯିବ, ଯେଉଁଟାକି ବହୁତ ଭଲ ଲାଗିବନି। ଆପଣଙ୍କୁ ଯଦି ଆଚାର ଟାଇପ୍ର ଶୁଖିଲା ଶୁଖିଲା ଖଟା ଖାଇବାକୁ ପସନ୍ଦ, ତାହେଲେ ଆପଣ ପାଣି ବିଲକୁଲ ଦିଅନ୍ତୁନି, କାରଣ ଏଇଟା ଯେତେବେଳେ ଥଣ୍ଡା ହେବ ସେତେବେଳେ ବହୁତ ଶୁଖିଲା ହେଇଯିବ, କାରଣ ଆମେ ବିଲକୁଲ ବି ଏଠି ପାଣି ଆଡ଼୍ କରିନେ। କିନ୍ତୁ ଯଦି ଆପଣଙ୍କୁ ଶୁଖିଲା ଖଟା ଖାଇବାକୁ ପସନ୍ଦ ନୁହଁ, ଆପଣ ନର୍ମାଲ ମୁଁ ଯେମିତି ପାଣି ଦେଲି ସେମିତି ପାଣି ଦେଇଦିଅନ୍ତୁ। ପାଣି ଦେଇ ସାରିଲା ପରେ ଆପଣ ଦେଖିପାରିବେ କି କନସିଷ୍ଟାନ୍ସି ପୁରା ପତଳା ହେଇଗଲା। ତ ସେଥିପାଇଁ ଆପଣ ସେଥିରେ ଗୋଟେ ଚାମଚ ଅଟା ଦେଇଦେବେ, ଯାହାଦ୍ୱାରା କି ତାର କନସିଷ୍ଟାନ୍ସିଟା ବାଲାନ୍ସ ହେଇକି ରହିବ, ବହୁତ ବଢ଼ିଆ ଲାଗିବ। ତ ଏଥିରେ ମୁଁ ଗୋଟେ ଚାମଚ ଭଜା ଜିରା ପାଉଡ଼ର ଦେଇଦେଉଛି ବା ଜିରା ଗୁଣ୍ଡ ଦେଇଦେଉଛି। ଭଜା ଜିରା ଗୁଣ୍ଡଟା ନିହାତି ଦରକାର, ଆପଣ ବିଲକୁଲ ସ୍କିପ୍ କରନ୍ତୁନି। ଆପଣ ଦେଖୁଛନ୍ତି, ମୁଁ ଜିରା ଗୁଣ୍ଡ ଦେଇସାରିଲା ପରେ ତାକୁ ବହୁତ ଭଲସେ ମିକ୍ସ କରିଦେଲି ଆଉ ଏଇଟା ଭଲସେ ବଏଲ୍ ମଧ୍ୟ ହେଇସାରିଲାଣି। ତ ଆମର ଏଠି ଖଟା ଟୋଟାଲ୍ ରେଡ଼ି ହେଇସାରିଲାଣି, ଆମେ ଏଥିରେ ଆଉ କିଛି ବି ଆଡ଼୍ କରିବାନି। ତ ଏବେ କ'ଣ କରିବି, ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ସର୍ଭ କରିବି, କାରଣ ଖଟାଟା ଥଣ୍ଡା ହେଲା ପରେ ହିଁ ବହୁତ ଭଲ ଲାଗେ। ଆପଣ ଏଇ ପ୍ରୋସେସ୍ରେ ଯଦି ବନାଉଛନ୍ତି, ଆରାମସେ 10ରୁ 15 ଦିନ ପର୍ଯ୍ୟନ୍ତ ରେଫ୍ରିଜରେଟରରେ ଷ୍ଟୋର୍ କରିକି ରଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ବହୁତ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ କରିବେ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ